ସଭାରେ ଉପସ୍ଥିତ ଥିବା ଭରସୁଜା ଗାଁର ମୋର ମା ମାଉସୀ, ସିଆନ ସୁଜନ ବ୍ୟକ୍ତି ଆଉ ବିଶେଷ କରି ମା ଛେଲିଆପାଟ ସେବା ସଂଗଠନର ସଦସ୍ୟ ତଥା ଗାଁର ଯୁବବନ୍ଧୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଜୁହାର, ନମସ୍କାର। ଆଜି ମା ଛେଲିଆପାଟର ଆଶୀର୍ବାଦରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଭରସୁଜା ଗାଁର ଆଶୀର୍ବାଦ ଆଜି ବିଧାନସଭାକେ ଆପଣମାନେ ପଠେଇଥିଲେ ଆଉ ଡବଲ ଇଞ୍ଜିନ୍ ସରକାର କରବାର୍ ଲାଗି ବି ଆପଣମାନେ ଭୋଟ ଦେଇଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ହେଲେ ଆଉ ତାକର 16 ଜଣିଆ ମନ୍ତ୍ରିମଣ୍ଡଳର ସଦସ୍ୟରେ ବି ମା ଛେଲିଆପାଟର ଆଶୀର୍ବାଦରୁ ଆମକୁ ସାମିଲ କରାଗଲା। ଏଇଟା କମ୍ ଗର୍ବର କଥା ନୁହେଁ। ମୁଇଁ ଯେତେବେଳେ ଆମର ଜୁନା ମନ୍ଦିର ମା ଛେଲିଆପାଟର ଇନେ ଅଖଣ୍ଡ ଜଲାବାର୍ ଲାଗି ଆଇଥିଲି, ସେତେବେଳେ ମୁଡ଼ିଆଟେ ମାରିକିରି ଯେତେବେଳେ ଗଲି, ମୋତେ କେନ୍ତା ଲାଗୁଥାଏ ଯେ ମା ଛେଲିଆପାଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ସହାୟ ହେବେ ବୋଲି। ତ ଆପଣମାନଙ୍କର ଯେନ୍ କଥା ଆଜି ସଭାରେ ଆମର ବୟୋଜ୍ୟେଷ୍ଠ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପୁରୁଖା ସଦସ୍ୟ ତଥା ଆଗଲପୁର ବ୍ଲକର ରିଟାୟାର୍ଡ ଗୋଷ୍ଠୀ ଉନ୍ନୟନ ଶିକ୍ଷା ଅଧିକାରୀ ଯେନ୍ କଥା ଆପଣଙ୍କର ସାମ୍ନାରେ ଉପସ୍ଥାପନ କରିଛନ୍, ଖେତ୍କେ ପାନିର କଥା, ପିଇବାକେ ପାନିର କଥା ଆଉ ସ୍ୱାସ୍ଥ୍ୟ ଅବସ୍ଥା ଦୂର କରବାର୍ ଲାଗି ଇନେ ଡାକ୍ତର ବସାବାର କଥା, ନିଶ୍ଚିତ ଭାବରେ ମୁଇଁ ଆପଣମାନଙ୍କୁ କହୁଛେଁ ଯେ ଆଗାମୀ ଦିନରେ ଆମେ 2-4 ମାସ ଇହାଦେ ନୂଆ ନୂଆ ମନ୍ତ୍ରିମଣ୍ଡଳ ହେଇଛେ, ତାକେ ଆମକୁ ଟିକେ ଷ୍ଟେବୁଲ୍ ହେବାର୍ ଲାଗି ସମୟ ଲାଗ୍ବା ଆଉ ନିଶ୍ଚିତ ଭାବରେ ଇ ଡିମାଣ୍ଡକେ ପୂରଣ କର୍ମୁ ଆଗାମୀ ଦିନରେ। ଇ କଥା ଆପଣମାନଙ୍କୁ ମୁଇଁ କଥା ଦଉଛେ।
ମୁକେଶ ମହାଲିଙ୍ଗ ଜିନ୍ଦାବାଦ, ମୁକେଶ ମହାଲିଙ୍ଗ ଜିନ୍ଦାବାଦ।
ଆଉ ଏଇ
ସ୍ୱାସ୍ଥ୍ୟ ମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାସ୍ଥ୍ୟ ମନ୍ତ୍ରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ଆକାଂକ୍ଷା, ଯେହେତୁ ମୁଇଁ ନିଜର ଲୋକାଲ ଆପଣଙ୍କର ବିଧାୟକ ତଥା ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେଇଛେଁ, ଆପଣମାନଙ୍କର ମନ ଭିତରେ ନିଶ୍ଚିତ ଭାବେ ଆଶା ଭରସା ବେଶୀ। ପୁରା ଓଡ଼ିଶାର କଥା ବି ଚିନ୍ତା କର୍ମା ଆଉ ଭରସୁଜାର କଥା ବି ଚିନ୍ତା କରାଯିବା ଆଉ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକେ କରାଯିବା। ଆଉ ଭାରତୀୟ ଜନତା ପାର୍ଟି ଆପଣମାନେ ଜାଣୁନ୍ ଯେ ଯାହା କହେସି ତାହା କରସି। ଆମେ ମୋଦି ଗ୍ୟାରେଣ୍ଟି, ଆମେ ଧାନ ଦେଲୁ କି ନାଇଁ? କେତେ ଟଙ୍କା ଦେଲୁ? ଧାନ ଦେଲୁ କି ନାଇଁ? ଆମେ କହିଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେବା ଆର୍ 24 ଘଣ୍ଟା ଭିତରେ ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ମୂଲ୍ୟ 3100 ଟଙ୍କା କରାହେବା। କଲା ହେଲା କି ନାଇଁ? ତାର ସାଙ୍ଗେ ସାଙ୍ଗେ ମା ମାଙ୍କର ଲାଗି ଯେନ୍ କଥା ଆମେ ସୁଭଦ୍ରା ଯୋଜନା 50,000 ଚେକ୍ ଦେବାର କଥା, ତାର ବି କାର୍ଯ୍ୟକ୍ରମ ଆଗକେ ବଢ଼ୁଛେ, ସେଟା ବି କରାହେବା। ଆଉ ଆଜି ଯେନ୍ ତିନିଟା ଯାକ କଥା ଭରସୁଜା ଗାଁ ଲାଗି ବି କୁହାହେଇଛେ, ତାକେ ବି ଆଗାମୀ ଦିନରେ କରାହେବା। ବିଶେଷ କରି ଏତ୍କି ଗରମ ଗୁଲଗୁଲି ଖରାରେ ଆପଣମାନଙ୍କର ଭଲ ପାଇବାରଟା ଆଜି ଅଛନ୍ ଆଉ ଆସିଛନ୍, ଏଥିର୍ଲାଗି ମୁଁ ଆଉ ଥରେ ଜୁହାର ମାଡ଼ିକି ମୋର କୃତଜ୍ଞତା ଜଣେଇକିରି ମୋର ବାଣୀକେ ବିରାମ ଦଉଛେ। ବୋଲୋ।